ନୟାଗଡ଼ ନାବାଳିକା ହତ୍ୟା ମାମଲାର ଅଭିଯୁକ୍ତକୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ଯୌନ ନିର୍ଯାତନା ହତ୍ୟା ଘଟଣାରେ ଅଧିକ ପଚରାଉଚରା କରାଯିବ। ଆଉ କିଏ ସହଯୋଗୀ ଖୋଲତାଡ଼ କରିବ ଟିମ୍। ପାରାଦୀପ ଅଭିମୁଖେ ଓଡ଼ିଶା ବିଧାନସଭାର 131 ବିଧାୟକ, ବାଚସ୍ପତି ଓ ମନ୍ତ୍ରିମଣ୍ଡଳ ସଦସ୍ୟ ସାମିଲ। ଦେଶର ଦ୍ୱିତୀୟ ବୃହତ୍ତମ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱାରେ ବୁଲିବେ ଲୋକପ୍ରତିନିଧି, ଜାଣିବେ ଯୁଦ୍ଧ ରଣକୌଶଳ। ବ୍ରିଟେନରେ ନୂଆ ରୂପରେ କାୟା ବିସ୍ତାର କରୁଛି କରୋନା। କଡ଼ା ହେଲା ଲକଡାଉନ କଟକଣା। ଏପଟେ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, ଦେଶରେ ଚିହ୍ନଟ ହୋଇନାହାନ୍ତି ଆକ୍ରାନ୍ତ, ସଂକ୍ରମଣର ଭୟ ନାହିଁ। ସେପଟେ ଆଜିଠୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। ବଡ଼ଦିନ ଓ ନୂଆବର୍ଷରେ ଭୋଜିଭାତ ମନା। କାଲିଠୁ ମିଳିବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ। 3 ଦିନ ସେବାୟତଙ୍କ ପରିବାରକୁ ସୁଯୋଗ। 26ରୁ ୱାର୍ଡବାସୀଙ୍କୁ ଟୋକନ ଦର୍ଶନ ବ୍ୟବସ୍ଥା, 3ରୁ ସର୍ବସାଧାରଣ ଦର୍ଶନ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବଂ ଉପକୂଳରୁ ଉପାନ୍ତ ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ ତୁଷାରପାତ, କନ୍ଧମାଳରେ 4 ଡିଗ୍ରୀ ତଳେ ତାପମାତ୍ରା। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 3 ଦିନ ଲାଗି ରହିବ ଶୀତ।